ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ସଜନା ଶାଗ ଆଉ କଖାରୁର ଚୋପାରେ କେମିତି ସଜନା ଶାଗ ଭଜା ପ୍ରସ୍ତୁତ କରିବି, ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆସନ୍ତୁ ଦେଖିନେବା କେମିତି ମୁଁ ପ୍ରସ୍ତୁତ କରୁଛି। ଏଇଠି ମୁଁ ନେଇଛି ସଜନା ଶାଗ ଆଉ କଖାରୁର ଚୋପା। ଦେଖନ୍ତୁ, ମୁଁ ଏଠି ସଜନା ଶାଗ ବାଛିକି ରଖିଛି ଆଉ କଖାରୁର ଚୋପାକୁ ଧୋଇକି ମଧ୍ୟ ରଖିଛି ଏଠି। ତା ସହିତ ମୁଁ ଏଠି ନେଇଛି ଲୁଣ କିଛି ଆଉ ସୋରିଷ ଜିରାର ହାଫ୍ ଚାମଚ ମିଶାଇକି ନେଇଛି। ତା ସହିତ ମୁଁ 2ଟା ଶୁଖିଲା ଲଙ୍କା ନେଇଛି। ତା ସହିତ ମୁଁ ଏଠି କିଛି ରସୁଣ ନେଇଛି, 7-8 ପାଖୁଡ଼ା ରସୁଣକୁ ନେଇ ରଖିଛି, ସୋରିଷ ତେଲ ନେଇଛି। ଦେଖନ୍ତୁ, ମୁଁ କଖାରୁ ଚୋପାଟାକୁ କେମିତି ସୁନ୍ଦର ଭାବରେ ଧୋଇକି ତାକୁ କାଟି ଦେଇଛି ସରୁ ସରୁ କରିକି। ଏଇ ଟାଇପ୍ର ସରୁ ସରୁ କରିକି ଆପଣମାନେ କାଟି ନେବେ। ଦେଖନ୍ତୁ, ମୁଁ ଏବେ ଗୋଟେ କଢ଼େଇ ବସେଇଦେଲି। ତା ଦେହରେ ମୁଁ କଖାରୁ ଚୋପାକୁ ଦେଇଦେଉଛି। ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି ଚୋପା ସିଝିବା ପାଇଁ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଲି। ଏଇଠି ମୁଁ ଲୁଣକୁ ଦେଇଦେଉଛି, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ ଏବେ ଘୋଡ଼େଇ ଦେଉଛି ତାକୁ, 1-2 ମିନିଟ୍ ଘୋଡ଼େଇ ଦେବି। 2 ମିନିଟ୍ ଭିତରେ ସେ ସିଝିଯିବ। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। କେମିତି କେତେ ସୁନ୍ଦର ଭାବରେ କଖାରୁ ଚୋପା ସିଝି ଯାଇଛି। ତେଣୁ ସେ ଅଳ୍ପ ସମୟ ଭିତରେ ସେ ସିଝିଯିବ। ଏଇଠି ମୁଁ ସଜନା ଶାଗ, ଏଇଠି ବେଶୀ ଇମ୍ପୋର୍ଟାନ୍ସ କଥା ଯେ ସଜନା ଶାଗ ଭାଜିଲା ବେଳେ ସବୁବେଳେ ସଜନା ଶାଗ କାଟି ନେବେ। କାଟି ନେଲେ ସେ ଆଉ ବିଣ୍ଡା ବିଣ୍ଡା ରହିବ ନାହିଁ। ଦେଖନ୍ତୁ, ମୋ ସଜନା ଶାଗ କେତେ ସୁନ୍ଦର ଭାବରେ କାଟି ନେଇଯାଇଛି ସବୁଯାକ ସଜନା ଶାଗକୁ। ଏବେ ସଜନା ଶାଗକୁ ଦେଇଦେଉଛି ତା ଦେହରେ। ସଜନା ଶାଗ ଦେଇକି ତାକୁ ବିଲକୁଲ ଗୋଳେଇବେ ନାହିଁ, ଏମିତି ଛାଡ଼ିକି ତାକୁ ଧୀରେ ଧୀରେ ଖାଲି ଖଡ଼ିକାରେ ଏମିତି ଏମିତି ମାରିବେ। ତାକୁ ଯଦି ଜୋରସେ ଗୋଳେଇ ଦେବେ, ତାହେଲେ ସେ ବିଣ୍ଡା ବିଣ୍ଡା ହେଇଯିବ। ତାକୁ ଏମିତି ରଖିବେ, ସିଏ ମଉଳିଗଲେ ଆପେ ଆପେ ତାକୁ ସେ ମଉଳିଯିବ। ମଉଳିଗଲେ ତାକୁ ଗୋଳେଇ ନେବେ, ଯେ କି ବିଣ୍ଡା ବିଣ୍ଡା ରହିବନି ଶାଗଟି, ଗୋଟା ଗୋଟା ଶାଗ ଭଜା ହେବ। ଆଉ ତା ଶାଗ ଭଜାଟି ବହୁତ ବଢ଼ିଆ ଦେଖାଯିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିନିଅନ୍ତୁ, ଏମିତି ତାକୁ ଭାଜିବେ ଶାଗଟାକୁ। ଏମିତି ଏମିତି ତାକୁ ପ୍ରଥମରୁ ଗୋଳେଇବେନି, ଖାଲି ଖଡ଼ିକାରେ ଏମିତି ଏମିତି ଧୀରେ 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 ତାକୁ ଉପରେ ଉପରେ ମାରିକି ନେବେ। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏବେ ସଜନା ଶାଗକୁ ବେଶୀ ଭାଜିବେନି, ସେ ସିଝିଗଲା ମାନେ ତାକୁ କାଢ଼ି ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ସଜନା ଶାଗ ସିଝିଗଲାଣି। ମୁଁ ଏବେ ସଜନା ଶାଗକୁ କାଢ଼ି ନେଇଯିବି ଗୋଟେ ପ୍ଲେଟ୍କୁ। କାଢ଼ି ନେଇକି ତାକୁ ବଘାରି ନେବି। ଦେଖନ୍ତୁ, ମୁଁ କାଢ଼ି ନେଇକି ଏବେ କଢ଼େଇରେ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ତେଲ ଦେଇଦେଲି। ତା ଦେହରେ 2ଟା ଶୁଖିଲା ଲଙ୍କା ଦେଇଦେଲି। ଏବେ ସୋରିଷ ଜିରାର ହାଫ୍ ଚାମଚ ନେଇଥିଲି, ତାକୁ ମୁଁ ଏଠି ଦେଇଦେଲି। ଏବେ ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ରସୁଣକୁ ଦେଇଦେଉଛି। ରସୁଣକୁ ଏବେ ମୁଁ ଭାଜି ନେବି। ରସୁଣକୁ ବେଶୀ ତତେଇବେ ନାହିଁ, କଞ୍ଚାଳିଆ ଅଂଶ ଟିକେ ଥିବ। ତା ଦେହରେ ସଜନା ଶାଗକୁ ପକାଇଦେବେ। ଦେଖନ୍ତୁ, ତାକୁ ସାଙ୍ଗେ ସାଙ୍ଗେ ପକାଇକି ତାକୁ ଗୋଳେଇ ନେବେ, ଯେ କି ତା'ର ବାସ୍ନାଟା ଶାଗ ଭିତରେ ସାଙ୍ଗେ ସାଙ୍ଗେ ରହିଯିବ। କିନ୍ତୁ ବେଶୀ ଭାଜିବେ ନାହିଁ। ଆ ପରେ ମାତ୍ର 1 ମିନିଟ୍ ଶାଗକୁ ଭାଜି ନେବେ। ବେଶୀ ଭାଜିଲେ ଶାଗ ଭଲ ଲାଗିବନି। ଦେଖନ୍ତୁ, ମୋତେ କେତେ ସୁନ୍ଦର ଭାବରେ ସଜନା ଶାଗ ପ୍ରସ୍ତୁତ ହେଇଯାଇଛି। ମୁଁ ରହୁଛି।